ଏହା ବହୁତ ବଡ଼ ବୋଝ। ଗୋଟେ ସାଧାରଣ ପରିବାର ଏ ବୋଝକୁ ଉଠାଇବା ସମ୍ଭବପର ନୁହଁ। ଆପଣ ଦେଖନ୍ତୁ, ମାର୍ଚ୍ଚ ମାସରୁ ଆଜି ଭିତରେ ପାଖାପାଖି ଜାଳେଣୀ ଗ୍ୟାସ୍ର ଦାମ ବହୁତ ବଢ଼ି ସାରିଲାଣି, ପାଖାପାଖି 89 ଟଙ୍କା ବଢ଼ି ସାରିଲାଣି। ଜାଳେଣୀ ଗ୍ୟାସ୍ କଂଗ୍ରେସ ସରକାର ସମୟରେ 2014ରେ 410 ଟଙ୍କାରେ ମିଳୁଥିଲା ଏବଂ ତାପରେ ମଧ୍ୟ ସବସିଡ଼ି ଥିଲା। ଏବଂ ଆପଣ ଏବେ ଆଜି ଯେଉଁ ବଢ଼ିଲା 29 ଟଙ୍କା, ୟା ପରେ 14.2 କିଲୋ ଘରୋଇ ଉପଭୋକ୍ତାଙ୍କ ପାଇଁ ଯେଉଁ ସିଲିଣ୍ଡର, ତାର ମୂଲ୍ୟ 968 ଟଙ୍କା ଭୁବନେଶ୍ୱରରେ। ଯିଏ ଡେଲିଭରି ବୟ ଆସୁଛି, ତାକୁ ଯଦି ଆପଣ 20-25 ଟଙ୍କା ଦେବେ, ତାହେଲେ ପାଖାପାଖି 1000 ଟଙ୍କା ଧରିଗଲା। ଆପଣ ସେଇଭଳି ଭାବରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ବହୁତ ପରିମାଣରେ ବଢ଼ିଯାଇଛି। ଏଇ ଯେଉଁ ତେଲ, ପେଟ୍ରୋଲ, ଡିଜେଲର ଦରଦାମ ବଢ଼ିବା ହେତୁ ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ସମସ୍ତ ସାମଗ୍ରୀର ଦରଦାମ ହୁ ହେଇ ବଢ଼ି ଚାଲିଛି। ବଜାରରେ ବର୍ତ୍ତମାନ ନିଆଁ ଲାଗିଛି। ଏତେ ଦରଦାମ ଯେ ସାଧାରଣ ପରିବାର, ଯେଉଁମାନେ ଶ୍ରମିକ, ସ୍ୱଳ୍ପ ଆୟକାରୀ ଏବଂ ସ୍ୱଳ୍ପ ରୋଜଗାରକାରୀ, ଛୋଟ ପରିବାର ମାନେ ଛୋଟ ରୋଜଗାରକାରୀ, ଏମାନଙ୍କ ପାଇଁ ପରିବାର ଚଳେଇବା ଅତ୍ୟନ୍ତ କଷ୍ଟ ହୋଇପଡ଼ିଛି। ଏହା ବଡ଼ ବୋଝ। ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ସରକାରଙ୍କର ଅର୍ଥନୀତିକୁ ପରିଚାଳନା କରିବାର ଯୋଗ୍ୟତା ନଥିବା ହେତୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଏଇ ଯେଉଁ ସାଧାରଣ ପରିବାର ନିଜ ପରିବାରକୁ ଚଳାଇବା ପାଇଁ ଅଧିକରୁ ଅଧିକ ସଂଖ୍ୟକ ଋଣ କରୁଛନ୍ତି, ଗୋଲ୍ଡ ଲୋନ୍, କ୍ରେଡ଼ିଟ୍ କାର୍ଡ଼ରୁ ପଇସା ନେଉଛନ୍ତି ଏବଂ ସ୍ମଲ୍ ଟିକେଟ୍ ସାଇଜ୍, ଛୋଟ ଛୋଟ ଋଣ, 50,000, 20,000, 25,000 ଅନଲାଇନ୍ ଋଣ କରୁଛନ୍ତି। ୟାର ପରିମାଣ ବହୁ ପରିମାଣରେ ବୃଦ୍ଧି ପାଇଛି। ତାର କାରଣ ହେଲା, ଏ ସମସ୍ତ ପଇସା କେବଳ ଘର ଚଳାଇବା ପାଇଁ ଖର୍ଚ୍ଚ କରିବା ପାଇଁ ବ୍ୟୟ କରୁଛନ୍ତି। ଭାରତବର୍ଷର ଗୋଟେ ବଡ଼ ସଂଖ୍ୟା ଜନସମୁଦାୟ ଋଣଗ୍ରସ୍ତ, ଋଣ ଚାପରେ ସଢୁଛନ୍ତି। ତା ଉପରେ ଦରଦାମ ବାରମ୍ବାର ବୃଦ୍ଧି ଘଟିବା ଯୋଗୁଁ ସେମାନଙ୍କ ଉପରେ ଆହୁରି ବଡ଼ ବୋଝ ପଡ଼ିଯାଉଛି। ସାଧାରଣ ଯେଉଁମାନେ କର୍ମଚାରୀଟିଏ, ଯେଉଁମାନେ ବାହାରେ କିଣିକି ଖାଉଛନ୍ତି, ଶ୍ରମିକଟିଏ ଦିନରେ ଖଟିବାକୁ ଆସିଲା, ବାହାରକୁ ଏଇଠି ଖାଇଦେଇକି ଯିବ, ତା ପାଇଁ ଖାଦ୍ୟ ଥାଳିର ମୂଲ୍ୟ ଢେର ବଢ଼ିଯାଇଛି। ସିଏ ଆଉ ଦିନରେ ଖାଇପାରିବ କି ନାହିଁ ସେ କଥା ଚିନ୍ତା କରୁଛି। କାରଣ ପଇସା ବଢ଼ିଲା ନାହିଁ, ଆୟ ବଢ଼ିଲା ନାହିଁ, ଖର୍ଚ୍ଚ ବହୁ ପରିମାଣରେ ବୃଦ୍ଧି ଘଟିଲା। ସେ ଅବସାଦରେ ଅଛି, ଅବଶୋଷରେ ଅଛି, ସେ ବୋଝରେ ଅଛି। ହୁଏତ ଏଭଳି ପରିସ୍ଥିତିରୁ ତ୍ରାହି ଡାକିବା ପାଇଁ ତାକୁ ଅନ୍ୟ କିଛି ପନ୍ଥା ହିଁ ନାହିଁ। ସରକାର କୋଟି କୋଟି ଟଙ୍କା ପେଟ୍ରୋଲ ଡିଜେଲ ଆଦାୟ କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ 4 ବର୍ଷ ଭିତରେ ଅଏଲ ମାର୍କେଟିଂ କମ୍ପାନିଜ ମାନେ IOCL, BPCL, HPCL, ଏମାନେ 4,60,556 କୋଟି ଟଙ୍କା ରୋଜଗାର କରିଛନ୍ତି, ନିଜର ଆୟ କରିଛନ୍ତି। କିନ୍ତୁ ଏଇ କିଛି ସମୟ ଭିତରେ ସେମାନେ ଟଙ୍କାଟିଏ ବି ମଧ୍ୟ ଛାଡ଼ୁନାହାନ୍ତି। କେନ୍ଦ୍ର ସରକାର 45 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି, କିନ୍ତୁ ଏଇ କିଛି ସମୟ ପାଇଁ ଯଦି ସରକାର ସେଥିପାଇଁ ନିଜ ଆୟରୁ କିଛି ଦେଇଥାନ୍ତେ, ଛାଡ଼ କରିଥାନ୍ତେ, ତାହେଲେ ଡିଜେଲ ଆଉ ତେଲର ଦାମ ବଢ଼ିନଥାନ୍ତା, ଗ୍ୟାସର ଦାମ ମଧ୍ୟ ବୃଦ୍ଧି ଘଟିନଥାନ୍ତା। ଏଭଳି ପରିସ୍ଥିତିରେ ଗ୍ରାହକଟେ ବଞ୍ଚି ଯାଇଥାନ୍ତା, ଭାରତବର୍ଷର ସାଧାରଣ ଲୋକଟିଏ ତା ପରିବାରକୁ ଚଳେଇ ପାରିଥାନ୍ତା। ଏ ସରକାର ଜନସାଧାରଣ ବିରୋଧୀ, ଜନସାଧାରଣଙ୍କୁ ଲୁଟ୍ କରିବା ଏବଂ ନିର୍ଦ୍ଦିଷ୍ଟ କତିପୟ ଲୋକଙ୍କୁ ଏ ଲୁଟ୍ ପଇସାକୁ ନେଇ ତାଙ୍କ ପାଖରେ ପହଞ୍ଚାଇବା କାମ କରୁଛି। ଆପଣମାନେ ଦେଖନ୍ତୁ, ଆଦାନୀ ଆମ୍ବାନୀଙ୍କ ସମ୍ପତ୍ତି ହଜାର ହଜାର ଗୁଣା ବୃଦ୍ଧି ପାଉଛି, କିନ୍ତୁ ସାଧାରଣ ପରିବାରଟେ ଋଣ କରିକି ପରିବାର ଚଳାଉଛି। ଇଏ କୋଉ ଅର୍ଥନୀତି, କୋଉ ଦେଶ? ଏ ଦେଶକୁ କିଏ ଚଲାଉଛି, କିଭଳି ଚାଲୁଛି? ଇଏ ହେଉଛି ବଡ଼ ସମସ୍ୟା। ଇଏ ହେଉଛି କଂଗ୍ରେସର ଦାବି। ଏ ଦେଶ ଆଉ କେମିତି ଚାଲିବ, କେତେ ଦିନ ଚାଲିବ ଏଭଳି? ଇଏ ହେଉଛି ବଡ଼ କଥା।